ନିର୍ବାଚନ ସମୟରେ ଭୋଟ ବେଳକୁ ଯୁବକ ଲୋଡ଼ା, ହେଲେ ଚାକିରି ବେଳକୁ ବୟସ୍କ ରିଟାୟାର୍ଡ଼ଙ୍କୁ ଖୋଜା। ଅବସରପ୍ରାପ୍ତଙ୍କୁ ନିଯୁକ୍ତି ବିଜ୍ଞାପନକୁ ନେଇ ବିବାଦ। ଭୋଟ ବେଳକୁ ଯୁବକ, ଚାକିରି ବେଳକୁ ବୟସ୍କ, ବଢୁଛି ବେରୋଜଗାରୀ। ଅବସରପ୍ରାପ୍ତ ପାଲଟୁଛନ୍ତି ଦରକାରୀ। ରାଜ୍ୟ ସରକାରଙ୍କ ନୂଆ ଫଣ୍ଡା, ଯୁବକ ନୁହେଁ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ଦିଅ ପୁନଃ ନିଯୁକ୍ତି। ସରକାରଙ୍କ ଏ ଅଜବ ନୀତିକୁ ପୁଷ୍ଟି କରୁଛି ବିଭିନ୍ନ ଖବରକାଗଜର ବିଜ୍ଞାପନ। ତେବେ ପ୍ରକାଶ ପାଇଥିବା ବିଜ୍ଞାପନ କ୍ରୀଡ଼ା ବିଭାଗ ସମେତ ଚାରି ସରକାରୀ ସଂସ୍ଥା ଅବସରପ୍ରାପ୍ତ ଚାକିରିଆଙ୍କ ପୁନଃ ନିଯୁକ୍ତି ଲାଗି ଦେଇଛନ୍ତି ବିଜ୍ଞାପନ। ଓରେରା ଏନଫୋର୍ସମେଣ୍ଟ ଡେପୁଟି ସେକ୍ରେଟାରୀ ଓ ଏନଫୋର୍ସମେଣ୍ଟ ଓଏସଡି ପଦବୀ ପାଇଁ ରାଜ୍ୟ ସରକାର କିମ୍ବା ସାମ୍ବିଧାନିକ ସଂସ୍ଥାରୁ ଅବସର ନେଇଥିବା କର୍ମଚାରୀଙ୍କଠାରୁ ଆବେଦନ ଆହ୍ୱାନ କରିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଆବେଦନ, ପରୀକ୍ଷା ପରିଚାଳନା ଓ ଫଳାଫଳ ପ୍ରକାଶ ଆଦି ବିଭିନ୍ନ ପ୍ରକାର ନିଯୁକ୍ତି ପ୍ରକ୍ରିୟା ଲାଗି କନସଲଟାଣ୍ଟ ନିଯୁକ୍ତି ପାଇଁ ଅବସରପ୍ରାପ୍ତ ସରକାରୀ ଚାକିରିଆଙ୍କଠାରୁ ଆବେଦନ ମାଗିଛି। ସେଭଳି ବୌଦ୍ଧ ଜିଲ୍ଲା ଅଡିଟ୍ ଅଫିସ ଲୋକାଲ ଫଣ୍ଡ ଅଡିଟ୍ର ଓଏସଡି ପଦବୀ ପାଇଁ ଅବସରପ୍ରାପ୍ତ ସରକାରୀ ଚାକିରିଆଙ୍କଠାରୁ ଆବେଦନ ଆହ୍ୱାନ କରିଛି। ଖାଲି ସେତିକି ନୁହେଁ, ଯୁବ ଗୋଷ୍ଠୀଙ୍କ ବିକାଶ ଲାଗି କାମ କରୁଥିବା ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ବିଭାଗ ମଧ୍ୟ ସମସ୍ତ ଜିଲ୍ଲା ଓ କ୍ରୀଡ଼ା ହଷ୍ଟେଲରେ ଓଏସଡି ପଦବୀ ପାଇଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ବିଜ୍ଞାପନ ପ୍ରକାଶ କରିଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଚାକିରି ଆଶାୟୀ ତଥା ଠିକା କର୍ମଚାରୀଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷର ନିଆଁ। ସରକାର ତୁରନ୍ତ ଏ ଯୁବ ମାରଣା ନୀତି ବନ୍ଦ କରନ୍ତୁ ବୋଲି ଦାବି ଉଠିଲାଣି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଅବସରପ୍ରାପ୍ତ ସରକାରୀ ଚାକିରିଆଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର? ରାଜ୍ୟରେ ସୃଷ୍ଟି ହେଉନାହାନ୍ତି କି ପର୍ଯ୍ୟାପ୍ତ ଦକ୍ଷ ମାନବ ସମ୍ବଳ, ନା ଅନୁଗତ ଅଧିକାରୀଙ୍କୁ ମିଳୁଛି ଅବସରକାଳୀନ ପ୍ରୋତ୍ସାହନ? ଏନେଇ ଦକ୍ଷତା ବିକାଶ ମନ୍ତ୍ରୀଙ୍କ ଉତ୍ତର ସ୍ପଷ୍ଟ ନଥିଲେ ମଧ୍ୟ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି। ରାଜ୍ୟ ସରକାର ପୂର୍ବରୁ ଅନେକ ଅବସରପ୍ରାପ୍ତ ଆଇଏଏସ୍, ଆଇପିଏସ୍ ମାନଙ୍କୁ ବିଭିନ୍ନ ପଦପଦବୀରେ ଥଇଥାନ କରିଛନ୍ତି। ଆଉ ଆଜିର ବିଜ୍ଞାପନ ସେଥିରେ ଆଉ ଏକ ଫର୍ଦ୍ଦ ମଧ୍ୟ ଯୋଡ଼ି ଦେଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଓଡ଼ିଶାରେ ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ନିଯୁକ୍ତି ପାଉଛନ୍ତି।